ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁଜ୍କୁ। ଦିନ ତମାମ ଆପଣଙ୍କ ପାଖରେ ରଖିବୁ 10ଟି ନ୍ୟୁଜ୍। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଲେଟ୍ କରିବାନି, ଯିବା, ଦେଖା ହେବ ଭିଡ଼ିଓ ଲାଷ୍ଟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାମ୍ନାକୁ ଆସିଲା ବଡ଼ ଖବର, ବେଳକୁ ବେଳ ସାଂଘାତିକ ହେଉଛି ଘୂର୍ଣ୍ଣିବାତ୍ୟା ବିପର୍ଯ୍ୟୟ, ଆଇଏମ୍ଡି ସତର୍କତା। ଏହିସବୁ ଜିଲ୍ଲାରେ ରଚିବ ତାଣ୍ଡବ। ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ବିପର୍ଯ୍ୟୟ ଯୋଗୁଁ ବ୍ୟାପକ କ୍ଷତିକ୍ଷୟର ଆଶଙ୍କା କରାଯାଉଛି। ବାତ୍ୟା କାରଣରୁ ଗୁଜୁରାଟର କଚ୍ଛ, ଦେବଗଡ଼, ଦେବଭୂମି, ଦ୍ୱାରକା ଓ ଜାମନଗର ଜିଲ୍ଲା ସର୍ବାଧିକ ପ୍ରଭାବିତ ହେଉଛି ବୋଲି ପାଣିପାଗ ବିଭାଗ ଆଇଏମ୍ଡି ମଙ୍ଗଳବାର ସତର୍କତା ଜାରି କରିଛନ୍ତି। ଆଇଏମ୍ଡିଙ୍କ ଅନୁସାରେ ଘୂର୍ଣ୍ଣିବାତ୍ୟା ବିପର୍ଯ୍ୟୟ ଜୁନ୍ 15 ତାରିଖ ଦିନ very severe cyclone storm VSS ରୂପେ ଖଜାଉ ବନ୍ଦର ନିକଟରେ ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ଅତିକ୍ରମ କରିବ। ବିପରୀତ ଭୂଭାଗକୁ ପ୍ରବେଶ କାଳରେ ପବନର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ବେଗ ଧରିବା ସହ ଝଙ୍କାର ପାଖାପାଖି 150 କିଲୋମିଟର ବେଗରେ ରହିବ ବୋଲି ଆଇଏମ୍ଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀ କହିଛନ୍ତି, ସମ୍ଭବତଃ ଏଥିଲାଗି ବ୍ୟାପକ କ୍ଷୟକ୍ଷତି ହୋଇପାରେ ବୋଲି ସେ କହିଛନ୍ତି। ସାମୁଦ୍ରିକ ବାତ୍ୟା ଭୂଭାଗ ଅତିକ୍ରମ କରିବା ସମୟରେ ଗୁଜୁରାଟର କଚ୍ଛ, ଦେବଭୂମି, ଦ୍ୱାରକା ଓ ଜାମନଗର ଜିଲ୍ଲା 20 ସେମିରୁ ଅଧିକ ବର୍ଷା ହୋଇପାରେ ବୋଲି କହିଛନ୍ତି। ମହାପାତ୍ର କହିଛନ୍ତି ଯେ ସାଧାରଣତଃ ଏଠାରେ ଏତେ ପରିମାଣର ବର୍ଷା ହୁଏ ନାହିଁ, ଏଣୁ ହାଲୁକା ଓ ଅଞ୍ଚଳରେ ପାଣି ଭରିଯାଏ ଆଶଙ୍କା କରାଯାଇଛି। ସେହିପରି ପୋରବନ୍ଦର, ରାଜକୋଟ, ମୋରବି, ଜୁନାଗଡ଼ରେ ଭୀଷଣ ବର୍ଷା ହୋଇପାରେ।